ଇଆଡ଼େ ଜଲ୍ଦି ଆ।
ଦେଖନ୍ତୁ, ଗୋଟେ ପିଲା ସ୍କୁଲ ଯିବନି ବୋଲି କି କାନ୍ଦ।
ଜଲ୍ଦି ବାହାରିକି ଆଗ।
ସାଇନା, ସ୍କୁଲ ଯିବନି?
ହାଇ, ଜଲ୍ଦି ଆସେ।
ତା ବାପାର ମୁଡ ଦେଖନ୍ତୁ।
ହେଇ, ଜଲ୍ଦି ବାହାରେ ବାହାରେ।
ସାଇନାର କି କାନ୍ଦ ଲୋ।
ଏଇଟା ଆ ସକ୍ସ ନୁହଁ, ତା ସକ୍ସ କୁହାଗଲା। ଏଇଟା ସେଥିରେ ନୁହଁ।
ଗାଡି ଗଲାଣି ହେରି।
ନା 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 ନା, ଯାଇନି, ଏଇଟା ଅଲଗା ଗାଡି। ଯାଇନି ଯାଇନି, ଅଲଗା ଗାଡି।
କଣ କହିଲୁ ଚିଣ୍ଟୁନୁ?
ଅଲଗା ଗାଡି, ଗାଡି ଯାଇନି।
ଇସ୍, ସାଇନା ସ୍କୁଲ ଯିବନି? କଣ ପାଇଁ ସ୍କୁଲ ଯିବନି କହିଲୁ? ସ୍କୁଲ କଣ ପାଇଁ ଯିବୁନୁ? ଗୋଟେ କାରଣ ଥିବ ତ ମୋ ଧନର। କଣ ପାଇଁ ପୁଅ ଯିବୁନୁ?
ଜଲ୍ଦି ଆ।
ପୁଅ, କଣ ପାଇଁ ଯିବୁନୁ?
ଆଉ ଟିକେ ଅଧିକ ଦୁଷ୍ଟ ହବୁ, ଯେମିତି ସବୁଦିନ ସ୍କୁଲ ଯିବୁ ହେଲା।
ଆ, ଜଲ୍ଦି ଆ ଭିତରୁ ବାହାରିକି ଆ।
ଦେଖନ୍ତୁ, ତାକୁ ସମସ୍ତେ ପୁରା ଲାଗି ପଡିଛନ୍ତି ତା ପଛରେ।
ଏଇ ଗୋଟେ ଆ କହୁଛି।
ଦେଖି ତମ ମୁଣ୍ଡ ଟିକେ ଦେଖ। ଆଉ ପିଲା ଲୋକ।
ତତେ ନହେଲେ ଛାଡ଼ିକି ଆସିବ, ମୁଁ ମୁଣ୍ଡ ଖରାପ କରନା। ଚାଞ୍ଚକୁ ପକେଇଦେବି।
ବାଡ଼ାଅନି, ବାଡ଼ାଅନି। ଆଚ୍ଛା, ତ ଏମିତି କାନ୍ଦୁଛି, ତାକୁ ବାଡ଼େଇଲେ କଣ ହବ? ହଉ, ଛୋଟ ପିଲାଟା, ଛାଡ଼ ଛାଡ଼ ଛାଡ଼।
ଛୋଟ ପିଲା କିଛି ନାହିଁ।
ଆଉ କଣ ବଡ଼ ପିଲା ତମ ଲାଖେ? ଏତେ କାନ୍ଦ ପରେ ପୁରା ଫାଇନାଲି ହେଇଗଲା ଯେ ସ୍କୁଲ ଆଜି ସାଇନା ଆମର ଗଲେନି ନା। କି କାନ୍ଦ! ସାଇନା ଟିକେ ଅନେଇ ଦେଲା ସମସ୍ତଙ୍କୁ। କଣ ମୋ ଲାଗେ ସମସ୍ତେ ଏମିତି କାନ୍ଦିକି ଘରେ ରହିବ। ସାଇନାଟା ସଦାବେଳେ ଯାଏ ଯେ ଆଜି ତା ମନ ହଉନି ସ୍କୁଲ ଯିବା ପାଇଁ, ନହେଲେ ସେ ସଦାବେଳେ, ମୋ ପୁଅଟା ସଦାବେଳେ ଯାଏ ନା। ପୁଅ, ତମେ ସ୍କୁଲ ଯାଉନି ସଦାବେଳେ?
ଆଉ
ସ୍କୁଲ ଯାଉଛୁ ନା ନାଇଁ? ଆଜି କଣ ବି ଗଲୁନୁ କହିଦେଲୁ ଟିକେ।
ତତେ କହିଦବ କେତେ ଦିନ ଯାଉଛି ମାସକୁ।
ତ ଯିବୁ।
ପେଡାଲ
ତୁ ପିଲାଦିନେ ଯାଉଥିଲୁ, ତୁ ତ ବା କାନ୍ଦୁଥିଲୁ।
ମୁଁ ତ କହୁଛି, ମୁଁ ବି ଯାଉନଥିଲି, ଏଇଟା କୋଉ ନୂଆ କଥା କି?
ଆଉ ତାହେଲେ
ମୁଁ ତ ସାଇକେଲରେ ଯିବି, ସେଇଠି ଚପଲ ପକେଇ ଦେଇକି ବଡ ଲୁଚିବି ଯାଇକି, ବାପା ଯାଇକି ଚପଲ ପିନ୍ଧେଇ ନ ପିନ୍ଧେଇକି ପଛରେ ମତେ ନେଇକି ଛାଡିକି ଆସିବେ।
ଦେଖିଲେ ସୁଜିତର କାହାଣୀ?
ମୋର ସତ କଥା, ଏଇଟା କୋଉ ନୂଆ କଥା କି?
ମୁଁ କିନ୍ତୁ ଯାଏ।
ହଁ, ମିଛ କଥା।
ନାଇଁ, ସତ, ମୁଁ ଯାଏ।
ମୁଁ ସ୍କୁଲ ଯାଏ ଯେ ସାରଙ୍କୁ ଫୁଲ ଦେଇକି ମୁଁ ଯାଏ।
ସେ କିଏ ସିନା
ଦିନ 11ଟା ବେଳକୁ ଆମ ସାର୍ ଟିକେ ପେମାକୁ ଟିକେ ଫୁଲ ଦରକାର ପାଖକୁ।
କିଏ ସିନା ଦିଦି ମାନଙ୍କୁ ଦିଅନ୍ତି, ଇଏ ସାର୍ଙ୍କୁ ଦଉଥିଲେ। ଆପଣମାନେ କେମିତି କଣ ଯାଉଥିଲେ କି ନ ଯାଉଥିଲେ, ଭିଡ଼ିଓଟି ଦେଖିକି ଆମକୁ କହିବେ କମେଣ୍ଟରେ।
କେହି ଯାଉନଥିଲେ।
କେହି ଯାଉନଥିଲେ?
ନା, ଜମା।
ଜଲ୍ଦି।
ଛୋଟବେଳେ ସମସ୍ତେ ସେମିତି।
ଜଲ୍ଦି।
ସାଇନାର ତଥାପି କାନ୍ଦ ଚାଲିଛି।
ଜଲ୍ଦି।